ସଜେଇ ହୋଇଛି ସ୍ନାନବେଦୀ। କାଲି ଦାରୁଦିଅଙ୍କ ଦିବ୍ୟ ସ୍ନାନ। ତେଣେ ଚତୁର୍ଦ୍ଧା ମୂରତିଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ ଲାଗି ଶ୍ରୀମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସେବକଙ୍କୁ ତର ନାହିଁ। ଇତିମଧ୍ୟରେ ଦଇତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ସେନାପଟା ଓ ବାହୁଟକଣ୍ଟ ଭଳି ଗୁପ୍ତନୀତି ସାରିଲେଣି। ତେଣେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ସ୍ନାନ ନୀତି ଅନୁସାରେ ଶନିବାର ଭୋର 4:30ରେ ମଙ୍ଗଳାର୍ପଣ ହୋଇ 5ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। ସକାଳ 7ଟା ସୁଦ୍ଧା ଶ୍ରୀଜୀଉମାନଙ୍କ ପହଣ୍ଡି ସାରି ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ମଧ୍ୟାହ୍ନ 12:20ରୁ 1:45 ଭିତରେ ହେବ ଜଳବିଜେ। ଅପରାହ୍ନ 3ଟାରେ ଛେରା ପହଁରା ପରେ 3:40ରୁ ହାତୀବେଶ ଆରମ୍ଭ ହେବ। ସନ୍ଧ୍ୟା 7:30ରୁ ରାତି 10:30 ଯାଏଁ ସାହାଣମେଲା ଦର୍ଶନ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଦର୍ଶନ ସରିବା ପରେ ରାତି 11ଟାରେ ହାତୀବେଶ ଓଲାଗି ହୋଇ 11:30ରୁ 2ଟା ଭିତରେ ବାହୁଡ଼ା ପହଣ୍ଡି ସମ୍ପନ୍ନ କରାଯିବ। ସ୍ନାନନୀତି ପାଇଁ ଆଜି ସୁନାକୂଅରୁ ସଂଗୃହୀତ ଜଳକୁ ଅଧିବାସ ଗୃହରେ ରଖାଯାଇଛି। ଗରାବଡ଼ୁ ସେବକମାନେ ଏହାକୁ ସ୍ନାନବେଦୀକୁ ଆଣିବା ପରେ ପଞ୍ଚ ଉପଚାର ବିଧିରେ ଠାକୁରମାନଙ୍କୁ ଲାଗି କରାଯିବ। ଶ୍ରୀଜୀଉଙ୍କ ଦୁର୍ଲଭ ସ୍ନାନ ଉତ୍ସବର ସାନ୍ନିଧ୍ୟ ନେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଭକ୍ତ।
ଭଗବାନଙ୍କର ଭକ୍ତ ଉପରେ ଯଦି ଅପାର କୃପା ନ ରହିବ, ଭକ୍ତ ଦର୍ଶନ ପାଇପାରିବନି। ପ୍ରଭୁଙ୍କ କୃପାରୁ ଦେବସ୍ନାନ ପୂର୍ଣ୍ଣିମା ଅତି ସୁନ୍ଦର ସହିତ ହେବ ବୋଲି ଆଶା କରାହେଉଛି। ପ୍ରଭୁଙ୍କ କୃପା ରହିବ ନିଶ୍ଚିତ। ମନ୍ଦିର ପ୍ରଶାସନ ପ୍ଲସ୍ ସରକାରଙ୍କର ଉଭୟଙ୍କ ସହଯୋଗରେ ଅତି ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଦର୍ଶନ କରନ୍ତୁ, ସେତେଟା ହେଉଛି କାମ।
ହାତୀବେଶ ଏବଂ ମହାପ୍ରଭୁଙ୍କର ଆଗ ସ୍ନାନ, ରଜାଙ୍କର ଛେରା ପହଁରା କାଲି ସ୍ନାନ ବେଦୀରେ ଅଛି ଏବଂ ହାତୀବେଶ ଏଇ ଯେଉଁ ଯେଉଁ ସମୟ ଦିଆଯାଇଛି ସେଇ ସେଇ ସମୟରେ ହେବ। କୌଣସି ପ୍ରକାର ସେବାୟତମାନେ ମହାପ୍ରଭୁଙ୍କ ସାମ୍ନାରେ ଯେମିତି ନ ରହନ୍ତୁ, ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ତରଫରୁ ବି ସେସବୁ ଶୃଙ୍ଖଳିତ କରିବା ପାଇଁ ଆମ ଯେଝା ନିଯୋଗ ତରଫରୁ ବି ସବୁ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି। ଏବର୍ଷ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ପହଣ୍ଡି ସମୟରେ ଠାକୁରଙ୍କୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥର ମାର୍କେଟ ଛକଠୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେଠୁ ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରି ସିଂହଦ୍ୱାର ବାଟ ଦେଇ ସ୍ନାନବେଦୀକୁ ଦର୍ଶନ ପାଇଁ ଯିବେ। ପହଣ୍ଡି ସମୟରେ ଟିକେଟଧାରୀ ଭକ୍ତ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ। ମାର୍କେଟ ଛକରୁ ଆଗକୁ ନୋ ଭେହିକିଲ୍ ଜୋନ୍ ଘୋଷଣା ହୋଇଛି। ପାର୍କିଂ ପାଇଁ ବି ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଆସୁଥିବା ଯାନଗୁଡ଼ିକ ବୀର ହରେକୃଷ୍ଣପୁର ବାଟ ଦେଇ ଶ୍ରୀ ସେତୁ ଉପରେ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ। ଆଇନ ଶୃଙ୍ଖଳା ସୁରକ୍ଷା ପାଇଁ ଏଥର 4 ଜଣ ଏସ୍ପି ରାଙ୍କର ଅଫିସର, 12 ଜଣ ଅତିରିକ୍ତ ଏସ୍ପି, 22 ଜଣ ଡିଏସ୍ପିଙ୍କ ସହ 68 ପ୍ଲାଟୁନରୁ ଅଧିକ ଫୋର୍ସ ଶ୍ରୀକ୍ଷେତ୍ରରେ ମୁତୟନ ହେବେ। ପୋଲିସ ପକ୍ଷରୁ 112 ନମ୍ବରରେ ଏକ ହେଲ୍ପଲାଇନ୍ ମଧ୍ୟ ଜାରି ହୋଇଛି। ସେପଟେ ସମୁଦ୍ର ସ୍ନାନ ଅଘଟଣ ରୋକିବାକୁ ବେଳାଭୂମିରେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯାଇଛି।
ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେମାନେ ବ୍ୟାରିକେଡ୍ ଦେଇ ହିଁ ଯିବେ, ଗୋଟେ ବ୍ୟାରିକେଡ୍ ଦେଇ ଯିବେ ଏବଂ ବାକି ତିନି ଦ୍ୱାରରେ ସେମାନେ ଏକ୍ଜିଟ୍ କରିବେ। ମୁଖ୍ୟତଃ ଉତ୍ତର ଦ୍ୱାରରେ ହିଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକ୍ଜିଟ୍ କରନ୍ତି, କିନ୍ତୁ ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ମଧ୍ୟ ଖୋଲା ହେବ ତାଙ୍କର ଏକ୍ଜିଟ୍ ପାଇଁ। ସମୁଦାୟ 4 ଜଣ ଏସ୍ପି ର୍ୟାଙ୍କର ଅଫିସର, ଏସ୍ପି କିମ୍ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି।
ତେଣେ ମହାପ୍ରଭୁଙ୍କ ହାତୀବେଶ ପାଇଁ ରାଘବ ଦାସ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ସାମଗ୍ରୀ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ପୂର୍ବବର୍ଷମାନଙ୍କ ଅପେକ୍ଷା ଏଥର ସ୍ନାନଯାତ୍ରାକୁ ଅଧିକ ସଂଖ୍ୟକ ଭକ୍ତ ଆସିବାର ଅନୁମାନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।